ସ୍ଥିତି ହେଲାଣି ଅସମ୍ଭାଳ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ। ପ୍ରତି ଜିଲ୍ଲାର ସ୍ଥିତି ଉପରେ କଡ଼ା ନଜର ରଖିବା ଲାଗି ପରାମର୍ଶ। ରାଜ୍ୟକୁ ପୁଣି ପ୍ରବାସୀ ଭୟ। ରାଜ୍ୟ ମୁହାଁ ହେଲେଣି ହଜାର ହଜାର ଲୋକ। ହଟସ୍ପଟ ସାଜିପାରେ ଅନେକ ଜିଲ୍ଲା। ସେପଟେ ଥଇଥାନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦୈନିକ ସଂକ୍ରମଣ 5000 ମୁହାଁ। ସୀମାବର୍ତ୍ତୀ ଜିଲ୍ଲାରେ ଲାଗୁନି ବ୍ରେକ୍। ସେପଟେ ବିଏମ୍ସିରେ ଲାଗିଲା କଟକଣା। କାଲିଠୁ ବନ୍ଦ ସମସ୍ତ ଧାର୍ମିକ ଅନୁଷ୍ଠାନ। କରୋନାର ବଢ଼ି ଚାଲିଛି କାୟା। ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ସେପଟେ ମାଟ୍ରିକ ପରୀକ୍ଷା ନେଇ ସିଏମ୍କୁ ଭେଟିଲେ ଛାତ୍ରଛାତ୍ରୀ। ନିଷ୍ପତ୍ତି ଜୁନ୍ ପ୍ରଥମ ସପ୍ତାହରେ। ହାଇଦର ଫେରାର ଘଟଣାରେ ଦୁଇ ଗିରଫ। କନେଷ୍ଟବଳ ମହମ୍ମଦ ମୌସିମ ଓ ସମ୍ବଲପୁର ଜେଲର ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। ଉଭୟଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ସୀମା ଟପିଲା ମାନସିକ, ଆର୍ଥିକ ଓ ଅଫିସ ନିର୍ଯାତନା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କଲେ କର୍ମଚାରୀ। ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୁଅ। ଏବଂ କୋଭିଡ ସାଜିଲା ବାଧକ। ବିନା ଭକ୍ତରେ ଗଡ଼ିଲା ରୁକୁଣା ରଥ। କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେଲା ରଥ ଟଣା। ବଳବତ୍ତର 144 ଧାରା। ସେବାୟତ ଭକ୍ତ ନିରାଶ।